Guys, welcome back. ଆମେ ଆଉ ଏକ ଫାର୍ଷ୍ଟ କ୍ଲାସ୍ ସୋରୁମ୍କୁ ଆସିସାରିଛୁ। ଯଦି ଆପଣମାନେ ଏଠି କାର୍ କିଣିବା ପାଇଁ ଚାହୁଁଛନ୍ତି, କାର୍ ତ ମିଳିବ, ତା ସହିତ ତିନିଚକିଆ ଡଲା ଅଟୋ ବି ମିଳିଯିବ, ତା ସହିତ ବୋଲେରୋ ମିଳିଯିବ। ଆସନ୍ତୁ, ଏଇ ଭିଡ଼ିଓରେ କନଫର୍ମ ଭାବେ ଜାଣିବା ଯାହାକି ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣୁଛନ୍ତି କିମ୍ବା କାର୍ କିଣୁଛନ୍ତି, ଆର ପ୍ରାଇସ୍ କେତେ ଆସିଯାଉଛି, ତା ସହିତ ମେନ୍ ପଏଣ୍ଟ କେତେ ହଜାର କିଲୋମିଟର ଚାଲିଛି ଆଉ ଡାଉନ୍ ପେମେଣ୍ଟ କେତେ ଦେଲେ ଆପଣଙ୍କୁ ଏ ଗାଡ଼ି ନେଇପାରିବେ। ତା ସହିତ ଡାଉନ୍ ପେମେଣ୍ଟ ଦେବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ କାଗଜପତ୍ର ଆବଶ୍ୟକତା ଅଛି, ଅଲ୍ ଇନଫର୍ମେସନ୍ ଜାଣିବା। ଯାହାକି SS motors, ଯାହାକି ଆମେ ଏକ ଫାର୍ଷ୍ଟ କ୍ଲାସ୍ ସୋରୁମ୍କୁ ଆସିସାରିଛୁ, ଯାହାକି ବାଲେଶ୍ୱର ଜିଲ୍ଲାରେ ଉପସ୍ଥିତ ଅଛି। ଯାହାକି ଆମର କଣ୍ଟାକ୍ଟ ଡିଟେଲ୍ସ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ଚ୍ୟାନେଲ୍ ଡାଇରେକ୍ଟ ଯୋଗାଯୋଗ କରିପାରିବେ। ସର୍ବପ୍ରଥମେ ତ ଏଠି କମ୍ ପଇସାରୁ ନେଇ ହାଇ ଲେବୁଲ୍, ମାନେ ପାଖାପାଖି 1 ଲକ୍ଷ ପାଖରୁ ନେଇକି ବି 5 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଲେ ଅଲ୍ ଇନଫର୍ମେସନ୍ ଜାଣିପାରିବେ। ତ ଆସନ୍ତୁ, ଗାଡ଼ି ଗୁଡ଼ିକ କ'ଣ ଅଛି, ଅଲ୍ ଇନଫର୍ମେସନ୍ ଜାଣିନେବୁ।
ਟਰੱਕ ਵਿੱਚ ਗੇੜੀ ਸੁੱਟੀ ਹਾਲੀਵੁੱਡ, ਦੇਸੀ ਮੁੰਡਿਆਂ ਦੇ ਸੋਹਣੇ ਬਾਲੀਵੁੱਡ ਮਿਊਜ਼ਿਕ ਦੀ ਬੇਵਾਨਾ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ SS ମୋଟର୍ସର ଯେଉଁ ଆମର ଜଣେ ଷ୍ଟାଫ୍ ଅଛନ୍ତି, ସିଏ ବୁଝେଇବେ ଯାହାକି ଏ ଗାଡ଼ିର ପ୍ରାଇସ୍ କେତେ ଆସିଯାଉଛି ଆଉ କଷ୍ଟ କେତେ ଆସିଯାଉଛି। ଭାଇ, ସର୍ବପ୍ରଥମ ତ କୁହନ୍ତୁ ଯାହାକି ଏ ଗାଡ଼ିର ମଡ଼େଲ୍ କ'ଣ ଅଛି ଆଉ କେତେ ଇୟର୍ ଗାଡ଼ି ଅଛି, ଆର ପ୍ରାଇସ୍ କେତେ ଆସିଯାଉଛି?
ଏଇଟା ମ୍ୟାକ୍ସିମୋ ପ୍ଲସ୍। ଏଇଟା ଆମର ଅଛି 8 ବର୍ଷର ଗାଡ଼ି।
8 ବର୍ଷର ଗାଡ଼ି।
ଆର ପ୍ରାଇସ୍ ଅଛି 2 ଲକ୍ଷ 40।
ତ ଫ୍ରେଣ୍ଡସ୍, କହି ରଖୁଛି ଯାହାକି 8 ବର୍ଷର ଗାଡ଼ି ଅଛି, 2 ଲକ୍ଷ 40 ଆର ପ୍ରାଇସ୍ ଅଛି। ଯଦି ଆମେ କଥା ହେବା ଭାଇ, ଏ କେତେ କିଲୋମିଟର ଚାଲିଛି?
1,20,000।
ନା, କେତେ ହଜାର କିଲୋମିଟର ଚାଲିଛି?
1,20,000।
20,000। ଯାହାକି ଫ୍ରେଣ୍ଡସ୍, କହି ରଖୁଛି 1,20,000 କିଲୋମିଟର ଚାଲିଛି। ତା ସହିତ ବି ଆପଣ ସୋରୁମ୍ରେ ଆସି ଯୋଗାଯୋଗ କଲେ ପ୍ରାଇସ୍ ଟିକେ ଅପ୍ ଆଣ୍ଡ ଡାଉନ୍ ହେଇପାରେ। ତା ସହିତ ଭାଇ, ଯଦି ଡାଉନ୍ ପେମେଣ୍ଟ କଥା ହେବା, ଯେ ଗାଡ଼ି ଜଣେ ବ୍ୟକ୍ତି ଯଦି ଗାଡ଼ି ନିଅନ୍ତି, ଡାଉନ୍ ପେମେଣ୍ଟ କେତେ ଦେବାକୁ ପଡ଼ିବ?
ଆପଣଙ୍କୁ ଲକ୍ଷେ 10 ଭିତରେ ହେଇଗଲେ, ଡାଉନ୍ ପେମେଣ୍ଟ ଦେଇଦେଲେ ଆପଣଙ୍କ ରିଫାଇନାନ୍ସ ହେଇଯିବ।
ଆଚ୍ଛା, ଗାଡ଼ିର କଷ୍ଟ କେତେ ଆସୁଛି କହିଲେ?
2 ଲକ୍ଷ 40।
2 ଲକ୍ଷ 40 ଆସୁଛି। ଲକ୍ଷେ ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ଯାଇକି ଆପଣଙ୍କୁ ରିଫାଇନାନ୍ସ ହେଇଯିବ। ତା ସହିତ ଗାଡ଼ି ଫାର୍ଷ୍ଟ କ୍ଲାସ୍ କଣ୍ଡିସନ୍ ଅଛି, ଆପଣମାନେ ଦେଖୁଥିବେ OD ଗାଡ଼ି ନମ୍ବର ଅଛି ଆଉ ରେଡ଼୍ କଲର୍ ଅଛି। ଯଦି ଜଣେ ବେପାରୀ କିମ୍ବା ପରିବା ଚାଷ କରନ୍ତି କିମ୍ବା ବିଭିନ୍ନ ପ୍ରକାର ବି ଆପଣମାନେ ଡଲା ଅଟୋ କାମରେ ଲଗେଇ ପାରିବେ, ମେ ବି ଆପଣମାନେ କିଣିପାରିବେ, ଫାର୍ଷ୍ଟ କ୍ଲାସ୍ ଗାଡ଼ି ଅଛି। ସେକେଣ୍ଡ ବି ଆମେ ଆଉ କିଛି ଗାଡ଼ି ଦେଖିନେବୁ। ଯାଇକି ଭାଇ, ସର୍ବପ୍ରଥମେ ତ କହିବୁ ଇଏ ଗାଡ଼ି କେମିତି କ'ଣ ଅଛି। ଦେଖିପାରୁଥିବେ ଅଲ୍ଟୋ ଅଛି, ବହୁତ ଓଲ୍ଡ ମଡ଼େଲ୍ ଅଛି। ଯାଇକି ଆମେ ଏଇ ଅଲ୍ଟୋ ବିଷୟରେ ବି ଜାଣିବୁ। ଯାଇକି ତ ଗାଡ଼ି ବହୁତ ପୁରୁଣା ଅଛି, ମାନେ ପ୍ରାଇସ୍ ଉପରେ କିଛି କମ୍ପ୍ରମାଇଜ୍ ନାହିଁ। ଭାଇ, ସର୍ବପ୍ରଥମେ ପ୍ରାଇସ୍ କେତେ ଆସିଯାଉଛି?
85।
ଯାଇକି 85,000 ଟଙ୍କାର ପ୍ରାଇସ୍ ଆସିଯାଉଛି। ଭାଇ, କେତେ ଓଲ୍ଡ ଗାଡ଼ି ଅଛି?
ଏଇଟା 11 ବର୍ଷ।
11 ବର୍ଷର ଗାଡ଼ି ଆସିଯାଉଛି। ଯଦି ଆମେ କଥା ହେବା, ରିଫାଇନାନ୍ସ ଅଛି ନା ଭିତରେ direct?
Direct cash payment.
Friends, କହି ରହୁଛି 85,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ପାଖାପାଖି କେତେ ହଜାର କିଲୋମିଟର ଚାଲିଛି?
ଏଇଟା 1,60,000।
1,60,000 କିଲୋମିଟର ଚାଲିଛି, 85,000 ଟଙ୍କାର ପ୍ରାଇସ୍ ଅଛି। ତ ଦେଖନ୍ତୁ, ଗାଡ଼ି ବି ଠିକ୍ ଠାକ୍ କଣ୍ଡିସନ୍ ଅଛି, ଆମେ ଫାର୍ଷ୍ଟ କ୍ଲାସ୍ କହିପାରିବୁନି। ସେକେଣ୍ଡ ଆମ ପାଖରେ ବୋଲେରୋ ଅଛି, ଯାହାକି ବୋଲେରୋ ପ୍ରାଇସ୍ ପଚାରି ନେବୁ। ମେନ୍ ପଏଣ୍ଟ, ବୋଲେରୋ ତ ଏବେ ଟ୍ରେଣ୍ଡ ଉପରେ ଚାଲିଛି। ଯଦି ବୋଲେରୋ ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଅଲ୍ ଇନଫର୍ମେସନ୍ ଜାଣିବା ଜରୁରୀ। ଭାଇ, ବୋଲେରୋ କେଉଁ ମସିହାର ଗାଡ଼ି?
ଏଟା 5 ବର୍ଷ 6 ମାସ।
5 ବର୍ଷ 6 ମାସ ଗାଡ଼ି ଇୟର୍ ହେଇଯାଉଛି। ତା ସହିତ ଗାଡ଼ିର କଷ୍ଟ କେତେ ଆସିଯାଉଛି?
କଷ୍ଟ 5,80,000।
ଯାହାକି 5,80,000 ଟଙ୍କା ଗାଡ଼ିର ପ୍ରାଇସ୍ ଆସିଯାଉଛି। ଯଦି ଆମେ କଥା ହେବା, ଗାଡ଼ି କେତେ ହଜାର କିଲୋମିଟର ଚାଲିଛି?
85।
85,000 କିଲୋମିଟର ଚାଲିଛି। ଫ୍ରେଣ୍ଡସ୍, କହି ରଖୁଛି 85 କିଲୋମିଟର ଚାଲିଛି, ଯାଇକି ଫାର୍ଷ୍ଟ କ୍ଲାସ୍ କଣ୍ଡିସନରେ ବି ଗାଡ଼ି ଅଛି, OD number ଅଛି, ବାଲେଶ୍ୱର ରେଜିଷ୍ଟ୍ରେସନ୍ ଅଛି ଆଉ ଫାଷ୍ଟ ଓନର୍ ଗାଡ଼ି ଅଛି, I think.
ଆଜ୍ଞା, ଫାଷ୍ଟ।
ଫାଷ୍ଟ ଓନର୍ ଗାଡ଼ି ଅଛି, ଯାଇକି ଫାର୍ଷ୍ଟ କ୍ଲାସ୍ କଣ୍ଡିସନ୍ ଅଛି। ଯାଇକି ଏବେ ବର୍ଷା ପାଗ, ଟିକେ ଅଧେ ଧୂଳି ଉଡ଼ିଛି, ଯଦି କ୍ଲିନ୍ କରାଯାଏ ବି ଗାଡ଼ି ଫାର୍ଷ୍ଟ କ୍ଲାସ୍ ଦେଖାଯିବ। ଭାଇ, ଯଦି ଆମେ ରିଫାଇନାନ୍ସ କରିବା, DP ମାନେ ଡାଉନ୍ ପେମେଣ୍ଟ କେତେ ଦେବାକୁ ପଡ଼ିବ?
ଆପଣଙ୍କୁ ଏଇଟା ଦୁଇ ପାଖାପାଖି।
2 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ଆମେ ଯାଇ ଗାଡ଼ିଟିକୁ ନେଇପାରିବା। ସେଭଳି ଫ୍ରେଣ୍ଡସ୍, କହି ରଖୁଛି ସେକେଣ୍ଡରେ ବି ଆଉ ଏକ ଗାଡ଼ି ଅଛି, ଯାହାକି ଆର ବି ଅଲ୍ ଇନଫର୍ମେସନ୍ ଜାଣିନେବା। ତା ସହିତ ଫ୍ରେଣ୍ଡସ୍, ମୁଁ ଏଠି ସମସ୍ତଙ୍କୁ କହି ରଖୁଛି, ଯାହାକି ଆମ ପାଖରେ ଏଠି ଛୋଟଠୁ ବଡ଼ ଗାଡ଼ି ପର୍ଯ୍ୟନ୍ତ ଅଛି। କାର୍ ପାଖରୁ ନେଇ ଆପଣଙ୍କୁ ଏଠି ଡଲା ଅଟୋ ପର୍ଯ୍ୟନ୍ତ ମିଳିଯିବ। ତ ଏଠି କହି ରଖୁଛି ଗାଡ଼ିର ମସିହା କେତେ, ମାନେ କେତେ ଇୟର୍ ଗାଡ଼ି ହେଲା?
ଏଇଟା 80 ବର୍ଷ, 80।
8 ବର୍ଷ ଗାଡ଼ି ହେଲା। 8 ବର୍ଷ ଗାଡ଼ି ହେଇସାରିଛି, OD number ଅଛି। ଗାଡ଼ିର କଷ୍ଟ କେତେ ରଖାଯାଇଛି?
4 ଲକ୍ଷ।
4 ଲକ୍ଷ ଗାଡ଼ିର କଷ୍ଟ ରଖାଯାଇଛି। ଯଦି ଆମେ ଗାଡ଼ି ଉପରେ କଥା ହେବା, ଫାଷ୍ଟ ଓନର୍ ନା ସେକେଣ୍ଡ ଓନର୍?
Second owner.
ଏଇଟା ସେକେଣ୍ଡ ଓନର୍ ଅଛି। ଯାହାକି ଡାଉନ୍ ପେମେଣ୍ଟ କେତେ ଦେବାକୁ ପଡ଼ିବ?
ଏଇଟା ଆପଣଙ୍କର ଆସିବ 1,80,000।
1,80,000 ଦ୍ୱାରା ଡାଉନ୍ ପେମେଣ୍ଟ ଆସିଯିବ। କେତେ ହଜାର କିଲୋମିଟର ଚାଲିଛି?
ଏଇଟା ଲକ୍ଷେ 20 ଭିତରେ ଆଉ।
ଲକ୍ଷେ 20 ଚାଲିଛି। ତ ଫ୍ରେଣ୍ଡସ୍, କହି ରଖୁଛି ଲକ୍ଷେ 20 ଚାଲିଛି, ଯାହାକି ଫାର୍ଷ୍ଟ କ୍ଲାସ୍ ଗାଡ଼ି ଅଛି। ସେକେଣ୍ଡ ବି ଆହୁରି ଗୋଟେ ଗାଡ଼ି ଅଛି, ଆମେ ଦେଖିନେବୁ। ଯାହାକି ସର୍ବପ୍ରଥମ ତ କହି ରଖୁଛି ଭାଇ, ଏ ଗାଡ଼ି ମଡ଼େଲ୍ କ'ଣ?
ଏଇଟା ମୁଁ ଆମର ବୋଲେରୋ।
ବୋଲେରୋ, ଯାହାକି ଆର ପ୍ରାଇସ୍ କେତେ ଆସିଯାଉଛି?
ଆର ପ୍ରାଇସ୍ ଆସିବ ଆପଣଙ୍କ 3.30।
3,30,000 ଗାଡ଼ିର କୋଷ୍ଟ ଆସିଯାଉଛି, ଯାହାକି 10 ବର୍ଷ ଗାଡ଼ି ଚାଲି ସାରିଛି, OR number ଅଛି। ତା ସହିତ ଯଦି ଆମେ କଥା ହେବା, କେତେ ହଜାର କିଲୋମିଟର ଗାଡ଼ି ଚାଲିଥିବ?
ଏଇଟା 1,60,000।
1,60,000 କିଲୋମିଟର ଚାଲିଛି। Down payment?
ଡାଉନ୍ ପେମେଣ୍ଟ ଏଟା ହେବନି।
ଡାଉନ୍ ପେମେଣ୍ଟ ହେବନି ଡାଇରେକ୍ଟ, କାରଣ ଯେତେବେଳେ 10 ବର୍ଷ କ୍ରସ୍ କରିସାରିଛି ମାନେ ଡାଇରେକ୍ଟ ଆପଣଙ୍କୁ ନେଟ୍ ଆଣ୍ଡ କ୍ୟାସ୍ ଦେବାକୁ ପଡ଼ିବ। ତ ସେକେଣ୍ଡ ଆମେ ଦେଖିପାରିବା ଗୋଟେ ଜିତୋ ଅଛି ଗାଡ଼ି, ଯାହାକି ଆପଣମାନେ ମାଲ ବୋହିପାରିବେ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ବି ଜିନିଷ କ୍ୟାରି କରିପାରିବେ, ଯାହାକି OD ଗାଡ଼ି ଅଛି।
ଜିତୋ।
କେତେ ବର୍ଷର ଗାଡ଼ି?
ଏଟା ଆପଣଙ୍କର 6.5 ବର୍ଷ।
6.5 ବର୍ଷର ଗାଡ଼ି ଆସିଯାଉଛି। ପ୍ରାଇସ୍ କେତେ ଆସିଯାଉଛି? ତମେ ପ୍ରାଇସ୍ ଉପରୁ କଥା ହେବା।
2.30।
2,30,000 ଗାଡ଼ିର ପ୍ରାଇସ୍ ଆସିଯାଉଛି। ଆଉ ଡାଉନ୍ ପେମେଣ୍ଟ ଯଦି ଦେବା, ଡାଉନ୍ ପେମେଣ୍ଟ କେତେ ଦେବା?
ଏଟା 1.5 ଲକ୍ଷ ଦେଇଦେବେ।
1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ବାକି ଫାଇନାନ୍ସ ହେଇଯିବ।
ଲକ୍ଷ ଭିତରେ ଚାଲିଛି।
ଲକ୍ଷେ 1.5 ଲକ୍ଷ ଭିତରେ ବି ଆପଣମାନେ ନେଇପାରିବେ। ତ ସେକେଣ୍ଡ ବି ଆମେ ଦେଖିବା, ଯାହାକି ଏଠି ଅନ୍ୟାନ୍ୟ ବି ଗାଡ଼ି ଅଛି, ଯାହାକି ଇଏ ଗାଡ଼ିରେ କେତେ କଷ୍ଟ ଆସିଯାଉଛି, କେଉଁ?
ଏଟା 10 ବର୍ଷ ଗାଡ଼ି, ଆର କଷ୍ଟ ଆସିବ 1,70,000।
1,70,000 ଆସିଯାଉଛି। 10 ବର୍ଷର ଗାଡ଼ି ଅଛି, OR number ଅଛି, ଯାହାକି ପିକଅପ୍ ଗାଡ଼ି ଆମ ପାଖରେ ଅଛି। ଡାଉନ୍ ପେମେଣ୍ଟ ଯଦି କଥା ହେବା, ରିଫାଇନାନ୍ସ ହେଇପାରିବନି ଯେତେବେଳେ 10 ବର୍ଷ ହେଇସାରିଛି।
ନାଇଁ।
ଫ୍ରେଣ୍ଡ, ସେଠି ମୁଁ କହି ରଖୁଛି, ଯଦି ଯେକୌଣସି ବି ଗାଡ଼ି 10 ବର୍ଷ କ୍ରସ୍ କରିସାରିଥାଏ, ସେଟା ରିଫାଇନାନ୍ସ ହେଇପାରିବନି। ତ ଆପଣଙ୍କୁ ନେଟ୍ ଆଣ୍ଡ କ୍ୟାସ୍ ଦେବାକୁ ପଡ଼ିବ, ଯାହାକି OR number ଅଛି। ଯାହାକି ପୁରୁଣାରୁ ପୁରୁଣା ଗାଡ଼ି ବି ଆମେ ଆପଣଙ୍କୁ ଦେଖିବୁ, ନୂଆରୁ ନୂଆ ଗାଡ଼ି ବି ଦେଖିବୁ। ସର୍ବପ୍ରଥମେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ କିମ୍ବା ସ୍କ୍ରିନ୍ ସାମ୍ନାରେ ବି କଣ୍ଟାକ୍ଟ ଡିଟେଲ୍ସ ମିଳୁଛି, ଆପଣମାନେ ଯୋଗାଯୋଗ କରି ଏ ଜାଗାକୁ ଆସିପାରିବେ କିମ୍ବା ଯେକୌଣସି ବାହିରେ ଜିଲ୍ଲାରୁ ବି ଆପଣମାନେ ଫୋନ୍ କରନ୍ତି କିମ୍ବା ହ୍ୱାଟ୍ସଅପ୍ ବି କରନ୍ତି, ଆପଣଙ୍କୁ ଯେଉଁ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ସେ ଗାଡ଼ିର ଫଟୋ ଆଉ ଡିଟେଲ୍ସ ହ୍ୱାଟ୍ସଅପ୍ ମାଧ୍ୟମ ଦ୍ୱାରା ଆପଣଙ୍କୁ ପଠାଯିବ, ଯାହାଫଳରେ କି ଆପଣମାନେ ଡିସିସନ୍ କରି ଜାଗାକୁ ଆସି ଭିଜିଟ୍ କରିପାରିବେ। ଆଉ ଆଡ୍ରେସ୍ ବି ବହୁତ ସିମ୍ପଲ୍ ଆଡ୍ରେସ୍, ବାଲେଶ୍ୱର ଜିଲ୍ଲାରେ ଆସୁଛି। ତ ଆପଣମାନେ ଫୋନ୍ କରନ୍ତୁ, ଆଡ୍ରେସ୍ ପାଇଯିବେ, ନଚେତ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ବି ଆମେ ଆର ଆଡ୍ରେସ୍ ଦେଇଦେଇଛୁ। ଭାଇ, ସେକେଣ୍ଡରେ ଆସୁଛି ଆମ ପାଖରେ ଆଉ ଗୋଟେ ଯେଉଁ ଗାଡ଼ି ଅଛି, ଏ ବିଷୟରେ ବି ଜାଣିନେବୁ।
ଏଟା ହେଲା ଅଶୋକ ଲେଲାଣ୍ଡ ଦୋସ୍ତ।
ଯାଇକି ଗାଡ଼ିଟି କ'ଣ ମଡ଼େଲ ରହିଲା?
ଅଶୋକ ଲେଲାଣ୍ଡ ଦୋସ୍ତ।
ଆଚ୍ଛା, ଗାଡ଼ି କେତେ ବର୍ଷ ଚାଲିଛି?
ଏଟା 6 ବର୍ଷ ଗାଡ଼ି।
6 ବର୍ଷ ଗାଡ଼ି ଚାଲିଛି। ଆଉ କଷ୍ଟ କେତେ ରଖାଯାଇଛି?
3.70।
3,70,000 ଗାଡ଼ିର ପ୍ରାଇସ୍ ରଖାଯାଇଛି। ତ ଯଦି ଆମେ କଥା ହେବା, କେତେ ହଜାର କିଲୋମିଟର ଚାଲିଥିବ?
ଏଟା 85।
85,000 କିଲୋମିଟର ଚାଲିଛି, OD ଅଛି, ଯାହାକି ରିଫାଇନାନ୍ସ ହେଇପାରିବ କି ହେଇପାରିବ?
ରିଫାଇନାନ୍ସ।
ରିଫାଇନାନ୍ସ ହେଇପାରିବ। ଡାଉନ୍ ପେମେଣ୍ଟ କେତେ ଦେବାକୁ ପଡ଼ିବ?
1,80,000 ଭିତରେ।
1,80,000 ଭିତରେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, କହି ରଖୁଛି, ଆମେ ଏଠି ପଚାରି ରଖିବୁ, ଯେଭଳି ଆମର ଯଦି ନୂଆ ଗାଡ଼ି କିଣୁଛୁ କିମ୍ବା ବର୍ଷେ 2 ବର୍ଷ ଭିତରେ ଖରାପ ହେଲେ ବି ଆମକୁ କମ୍ପାନୀ ଥ୍ରୁରୁ କିଛିଟା କ୍ଲେମ୍ କରିପାରୁଛୁ। ବଟ୍ ଏଠି ଆପଣଙ୍କ ସୋରୁମ୍ ଯଦି କ'ଣ କଷ୍ଟମର ଗାଡ଼ି ନିଅନ୍ତି, ଏକ୍ଜାମ୍ପଲ୍ 6 ମାସ ବର୍ଷ ଭିତରେ ଇଞ୍ଜିନ୍ ଡିଫେକ୍ଟ କିଛି ପ୍ରକାର ପ୍ରୋବ୍ଲେମ୍ ଦେଖାଉଛି, ତ ତା ପାଇଁ କିଛି ଆପଣ ଫାସିଲିଟି ମିଳିପାରୁଛି?
ନା।
ସେଭଳିଆ କିଛି ଫାସିଲିଟି ମିଳିପାରୁନି। ତ ଫ୍ରେଣ୍ଡସ୍, ଆପଣଙ୍କୁ ସେଭଳିଆ ତ କିଛି ଫାସିଲିଟି ମିଳିପାରୁନି। ଯଦି ଆପଣମାନେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଏକ ଫାର୍ଷ୍ଟ କ୍ଲାସ୍ ଗ୍ୟାରେଜ୍ ମିସ୍ତ୍ରୀ ଦିନିକି ଆସନ୍ତୁ, ଗାଡ଼ି ଚଲାନ୍ତୁ ଆରାମସେ। ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ଦିଆଯାଉଛି, ଚଲାନ୍ତୁ। ଯଦି ଆପଣଙ୍କୁ ଲାଗୁଛି ବେଟର୍ କି ଆପଣ ୟାକୁ ନେଇ ମ୍ୟାନେଜ୍ କରିପାରିବେ, ତାହେଲେ ଆପଣମାନେ ଗାଡ଼ି ନିଅନ୍ତୁ, ନା କ'ଣ ଭାଇ? ହଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ସେକେଣ୍ଡରେ ଯେଉଁ ଗାଡ଼ିଟି ଅଛି, ଭାଇ, ସର୍ବପ୍ରଥମ ତ ଗାଡ଼ିର ମଡ଼େଲ୍ କ'ଣ ଆସୁଛି?
ଅଶୋକ ଲେଲାଣ୍ଡ ଦୋସ୍ତ।
ଆଚ୍ଛା, ତାର ପ୍ରାଇସ୍ କେତେ ଆସିଯାଉଛି?
ଏଟା ବି ସେଇ ଏକା ରେଟ୍, 3.70।
3.70, 3,70,000 ପ୍ରାଇସ୍ ଅଛି। OD ଗାଡ଼ି ଅଛି। କେତେ ବର୍ଷର ଗାଡ଼ି?
ଏଟା ସେଇ 5.5।
5.5 ବର୍ଷର ଗାଡ଼ି ଅଛି, ଯାହାର କଷ୍ଟ କେତେ ଆସିଯାଉଛି? 3.5।
3.70।
3.70। ଯାଇକି ଯଦି ରିଫାଇନାନ୍ସ ହେଇପାରୁଛି କି ହେଇପାରୁନି?
ହଁ, ହେଇପାରିବ।
ତ ଡାଉନ୍ ପେମେଣ୍ଟ କେତେ ଦେବାକୁ ପଡ଼ିବ?
ସେଇ 1,80,000।
1,80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଯାଇକି ଆପଣମାନେ ଏ ଗାଡ଼ିଟିକୁ ନେଇପାରିବେ। ଫାର୍ଷ୍ଟ କ୍ଲାସ୍ ଗାଡ଼ି ଅଛି। ଆଉ ଯଦି ଆମେ ଟାୟାର କଣ୍ଡିସନ୍ କଥା କହିବା, ଯାହାକି ଟାୟାର କଣ୍ଡିସନ୍ ବି ଫାର୍ଷ୍ଟ କ୍ଲାସ୍ ଅଛି। ଆଉ ଫାଷ୍ଟ ଓନର୍ ଗାଡ଼ି ଅଛି। ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଯଦି ଆପଣମାନେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ନିହାତି ଭାବେ କଣ୍ଟାକ୍ଟ କରିପାରିବେ। ସେକେଣ୍ଡରେ ବି ଆମ ପାଖରେ ବହୁତ ସାରା ଗାଡ଼ି ଅଛି। ତ ଫ୍ରେଣ୍ଡ, ସେକେଣ୍ଡରେ କହି ରଖୁଛି, ଆମ ପାଖରେ ଏକ ଡାଲା ଅଟୋ ଅଛି, ଯାହାକି OD number ଅଛି, ଯାହାକି ଗାଡ଼ି କଣ୍ଡିସନ୍ ସାମ୍ନାରୁ ଦେଖାଯାଉଛି ବହୁତ ଫାର୍ଷ୍ଟ କ୍ଲାସ୍ କଣ୍ଡିସନ୍ ଅଛି। ଆଗ ଟିକେ ବୋଧେ କଲରିଂ ହେଇଛି। ଯାହା ଭାଇ, କେତେ ବର୍ଷର ଗାଡ଼ି ଆସିବ?
6 ବର୍ଷର ଗାଡ଼ି।
6 ବର୍ଷର ଗାଡ଼ି ଆସିଯାଉଛି। ଆର ପ୍ରାଇସ୍ କେତେ ଆସିଯାଉଛି?
ଆର 1,60,000।
1,60,000 ଟଙ୍କା ଆର ପ୍ରାଇସ୍ ଆସିଯାଉଛି। ଯଦି ଆମେ କଥା ହେବା, କେତେ ହଜାର କିଲୋମିଟର ଚାଲିଥିବ?
50,000।
49,000 କିଲୋମିଟର ଚାଲିଛି। ଆର ପ୍ରାଇସ୍ କେତେ ଆସିଯିବ?
1,60,000।
1,60,000 ଆସିଯିବ। Down payment?
Down payment ଏଟା ରିଫାଇନାନ୍ସ ହେବନି।
ରିଫାଇନାନ୍ସ ହେବନି, ଯିଏ ବି ନେବେ ଡାଇରେକ୍ଟ ଲକ୍ଷେ ସାତରେ ନେଇକି ନେଇପାରିବେ। ହଁ, ଡଲା ଅଟୋରେ ରିଫାଇନାନ୍ସ ହେଇପାରେନି, ଯାଇକି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ହିସାବରେ ଯାଇକି ଆପଣ ଏକ ଫାର୍ଷ୍ଟ କ୍ଲାସ୍ ଗାଡ଼ି ମିଳିଯାଉଛି 1,70,000।
60,000।
1,60,000 ଟଙ୍କାରେ ଆପଣମାନେ ଏକ ଫାର୍ଷ୍ଟ କ୍ଲାସ୍ ଗାଡ଼ି ପାଇପାରିବେ। ସେକେଣ୍ଡ ବି ତ ଫ୍ରେଣ୍ଡସ୍ କହି ରଖୁଛି, ବହୁତ ସାରା ଗାଡ଼ି ଅଛି। ଆମେ ବହୁତ ସାରା ଗାଡ଼ି ବିଷୟରେ ଦେଖିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯାହାକି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଯେଉଁ ସାଙ୍ଗସାଥି ଭାଇମାନେ ଆଣିବା ପାଇଁ ଚାହୁଁଛନ୍ତି second hand car, second hand ଡାଲା ଅଟୋ, ସେକେଣ୍ଡ ହ୍ୟାଣ୍ଡ ବୋଲେରୋ କିଛି ବି ଆଣିବା ପାଇଁ ଚାହୁଁଛନ୍ତି, ଯାଇ ଭିଡ଼ିଓ ଦେଖି ସେଟା ସାହାଯ୍ୟ ମିଳିପାରିବ। ତା ସହିତ ବି ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆପଣମାନେ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଏଇ ସୋରୁମ୍କୁ ଆସିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ମାନେ ମିଷ୍ଟର ଓଡ଼ିଆ ଟେକ୍ ଚ୍ୟାନେଲ୍ ଥ୍ରୁରୁ ଯଦି ଆସନ୍ତି, ଆପଣଙ୍କୁ ଏଠିଟା କିଛି ଡିସକାଉଣ୍ଟ ମିଳିପାରିବ। ତାହେଲେ ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ସ୍କ୍ରିନସଟ୍ ନେଇଯାଆନ୍ତୁ, ଯାଇକି ଏଇ ସୋରୁମ୍ରେ ଦେଖନ୍ତୁ ଯେ ଆମେ ଏଇ ଭିଡ଼ିଓ ଦେଖିକି ଆସିଛୁ, ଯାଇକି ଆମ ଭିଡ଼ିଓ ତରଫରୁ ଆପଣଙ୍କୁ କିଛିଟା ଡିସକାଉଣ୍ଟ ମିଳିପାରିବ ଯଦି ଏଠି ଆପଣମାନେ ଗାଡ଼ି କିଣନ୍ତି। ତ ଆମେ ସେକେଣ୍ଡରେ ଚାଲନ୍ତୁ, ଏସବୁ ଗାଡ଼ି ବିଷୟରେ ଜାଣିନେବୁ। ଯାଇକି ସର୍ବପ୍ରଥମେ ଆମେ ଏଠି କହି ରଖିବୁ, ଯାଇକି କିଛିଟା ଓଲ୍ଡ ମଡ଼େଲର ଗାଡ଼ି ଅଛି, କିଛିଟା ନ୍ୟୁ ମଡ଼େଲର ଗାଡ଼ି ଅଛି, ଯାହାକି ଫ୍ୟୁଚରରେ ନ୍ୟୁ ମଡ଼େଲରେ ଆସିବାର ଅଛି। ଯାହାକି ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ନ୍ୟୁ ମଡ଼େଲ ଆସିଲେ ମୁଁ ନିଶ୍ଚିତ ନେକ୍ସଟ ଟାଇମ୍ ଆହୁରି ଏକ ଭିଡ଼ିଓ ପକାଇବି। ଭାଇ, ଏ ଗାଡ଼ି ବିଷୟରେ ଆମକୁ ଇନଫର୍ମେସନ୍ ଦିଅନ୍ତୁ, ଯାହାକି ଏଇଟା ଇଣ୍ଡିକୋ ଅଛି।
ଇଣ୍ଡିଗୋ। CS।
ECS Indigo ଅଛି, ଯାହାକି OR model ଅଛି। ବା ପ୍ରାଇସ୍ କେତେ ଆସିବ?
ଲକ୍ଷେ।
ଲକ୍ଷେ ପ୍ରାଇସ୍ ଆସିଯାଉଛି, ଯାହାକି ଡାଉନ୍ ପେମେଣ୍ଟ କିମ୍ବା ରିଫାଇନାନ୍ସ ହେଇପାରିବନି। 10 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ି ହେଇଛି। କିମ୍ବା ଏ କେତେ ବର୍ଷର ଗାଡ଼ି?
10 ବର୍ଷ।
10 ବର୍ଷର ଗାଡ଼ି। କେତେ ହଜାର କିଲୋମିଟର ଚାଲିଥିବ?
ଏଇଟା ଆମର ଚାଲିଛି ଲକ୍ଷେ 20।
ଲକ୍ଷେ 20 ଚାଲିଛି। ତ ଆପଣମାନେ ମାଇଣ୍ଡ ସେଟ୍ କରି ଗାଡ଼ି ନେଇପାରନ୍ତି। ବଟ୍ କମେଣ୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଭାଇ, ପୁରୁଣା ଗାଡ଼ି ଅଛି, ପୁରୁଣା ଗାଡ଼ି ଅଛି। ଭାଇ, ଏଠି ନୂଆ ଗାଡ଼ି ଅଛି କିମ୍ବା ମାଲ ବୁହା ଗାଡ଼ି ଅଛି। ଯେଉଁ ଆପଣମାନେ ବିଜନେସ୍ କରୁଛନ୍ତି କିମ୍ବା ମାଲ ବୋହିବା ପାଇଁ ଚାହୁଁଛନ୍ତି କିମ୍ବା ଗୋଦାମ ଘରୁ ମାଲ ଆଉ ଗୋଟେ ଗୋଦାମ ଘରୁ ସିଫ୍ଟ କରିବା ପାଇଁ ଚାହୁଁଛନ୍ତି, ଖାସ୍ କରି ଏଠି ବିଜନେସ୍ ପର୍ପଜ୍ ଚାଲା ଗାଡ଼ି ଅଛି। ଆପଣମାନେ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓ ଶେଷରେ ହିଁ ଆପଣଙ୍କର ଫିଡ଼ବ୍ୟାକ୍ ଦିଅନ୍ତୁ। ଯାହାକି ଏଠି ସେକେଣ୍ଡରେ ଆହୁରି ଏକ କାର୍ ଅଛି, ଯାହାକି ବେଶୀ ବି ଓଲ୍ଡ ନୁହେଁ, OD ଅଛି। ଭାଇ, ଏହାର ପ୍ରାଇସ୍ କେତେ ଆସିଯାଉଛି, ମଡ଼େଲ୍ କ'ଣ?
ଆର ଲକ୍ଷେ 60 ଆସୁଛି। ମଡ଼େଲ ହେଲା ଇଣ୍ଡିଗୋ ECS।
ଆଚ୍ଛା, ଯାହାକି ଲକ୍ଷେ ଲକ୍ଷେ 60,000 ଆସିଯାଉଛି।
60।
ରିଫାଇନାନ୍ସ ହେଇପାରିବ କି ହେଇପାରିବନି?
ନା, ଏଟା
ରିଫାଇନାନ୍ସ ହେଇପାରିବ। ଆଚ୍ଛା, ତ 2 ଲକ୍ଷ ତଳକୁ ରିଫାଇନାନ୍ସ ହେଇପାରେନି ବୋଲି ଯାଇକି ଭାଇ କହୁଛନ୍ତି। ଲକ୍ଷେ 60,000 ଏହାର ପ୍ରାଇସ୍ ଅଛି, OD model ଅଛି। ଯାଇ କେତେ ହଜାର କିଲୋମିଟର ଚାଲିଥିବ?
1.5 ଲକ୍ଷ।
1.5 ଲକ୍ଷ କିଲୋମିଟର ଚାଲିଛି। ଆଶା କରୁଛି ଆପଣମାନେ ବୁଝିପାରିଲେ ଏଇ ଗାଡ଼ି ବିଷୟରେ ଅଲ୍ ଡିଟେଲ୍ସ। ସେକେଣ୍ଡରେ ଚାଲନ୍ତୁ, ଆଉ ଅନ୍ୟାନ୍ୟ ଗାଡ଼ି ବିଷୟରେ ଜାଣିନେବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ପାଖରେ ଗୋଟେ ଗାଡ଼ି ଅଛି, ଯାଇକି ଯଦି ଟ୍ରାଭେଲ୍ ଏଜେନ୍ସି କିମ୍ବା ଆପଣମାନେ ଗାଡ଼ି ଚଲାନ୍ତି କିମ୍ବା ଟୁରିଷ୍ଟମାନଙ୍କୁ କୌଣସି ଜାଗାକୁ ସିଫ୍ଟ କରିବା ପାଇଁ କିମ୍ବା ଭଡ଼ା ପର୍ପଜ୍ ଚାଲେ, ଯାଇକି ଟ୍ରାଭେଲ୍ ଗାଡ଼ି ଅଛି। ଏକ ଫାର୍ଷ୍ଟ କ୍ଲାସ୍ କଣ୍ଡିସନରେ ଗାଡ଼ି ଦେଖିପାରୁଥିବେ ଅଛି। ଯାହାର ଭାଇ, ଏହାର କଷ୍ଟ କେତେ ଆସିଯାଉଛି?
8,50,000।
ଯାଇକି 8,50,000 ଆସିଯାଉଛି। କେତେ ବର୍ଷର ଗାଡ଼ି?
4 ବର୍ଷର ଗାଡ଼ି।
4 ବର୍ଷର ଗାଡ଼ି। ଯଦି 8 ଲକ୍ଷ 50 ଆସିଯାଉଛି, ତାହେଲେ ଡାଉନ୍ ପେମେଣ୍ଟ ନିଶ୍ଚିତ ଦେଇହେବ, ରିଫାଇନାନ୍ସ କରିହେବ। ଯାଇକି ରିଫାଇନାନ୍ସ କଲେ ଡାଉନ୍ ପେମେଣ୍ଟ କେତେ ଦେବାକୁ?
3 ଲକ୍ଷ ପାଖାପାଖି ଆଇବ।
3 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେବାକୁ ହେବ। ଫ୍ରେଣ୍ଡସ୍, ମୁଁ ଏଠି ସମସ୍ତଙ୍କୁ କହି ରଖିବି ଆମ କ୍ୟାମେରାମ୍ୟାନ୍କୁ ଗାଡ଼ି ଦେଖିବା ପାଇଁ। ଯାଇକି ଟ୍ରାଭେଲ୍ ଗାଡ଼ି ଅଛି, ଯାଇକି 8 ଲକ୍ଷ ଟଙ୍କାର ପ୍ରାଇସ୍ ରଖାଯାଇଛି। ଯାଇକି ପାଖାପାଖି 3 ଲକ୍ଷ ଯଦି ଡାଉନ୍ ପେମେଣ୍ଟ ଆପଣମାନେ ଦେଉଛନ୍ତି, ଯାଇକି ଏ ଗାଡ଼ିଟିକୁ ନେଇପାରିବେ। ଆଉ ଏଟାର କେତେ ଜଣ ସିଟିଂ ପାୱାର ରହିଛି? 13 ସିଟିଂ। ଯାହାକି 13 ଜଣ ସିଟିଂ ରହୁଛି, 13 ଜଣ ବସିପାରିବେ। ଆ ଭିତରେ ଏସି ଲାଗିଛି କି ଲାଗିନାହିଁ? ଯାହାକି ଆ ଭିତରେ ଏସି ବି ଲାଗିଛି। ଆପଣମାନେ ଏକ 8 ଲକ୍ଷର ଫାର୍ଷ୍ଟ କ୍ଲାସ୍ ଗାଡ଼ି ପାଇପାରିବେ। ଯଦି ଏଇଟା ନୂଆ କିଣିବା ପାଇଁ ଯାଆନ୍ତି, କେତେ କିସ କଷ୍ଟ ଆସିଯାଉଛି? 15 ଲକ୍ଷ ପାଖାପାଖି ନୂଆ ଆସିଯାଉଛି। ମାତ୍ର 4 ବର୍ଷର ଗାଡ଼ି ଅଛି। ଆପଣମାନେ କିଣିବାକୁ ଚାହୁଁଥିଲେ ଏକ ଫାର୍ଷ୍ଟ କ୍ଲାସ୍ ଟ୍ରାଭେଲ୍ ଗାଡ଼ି କିଣିପାରିବେ। ଦେଖନ୍ତୁ, ଏକ ଆପଣଙ୍କ ସାମ୍ନାରେ ଏକ ଫାର୍ଷ୍ଟ କ୍ଲାସ୍ ଦମଦାର ଗାଡ଼ି ଅଛି। ତ ଆଶା କରୁଛି ଆପଣମାନେ ବୁଝିପାରିଲେ। ଭିଡ଼ିଓ ସ୍କ୍ରିନ୍ ସାମ୍ନାରେ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ମିଳିଯାଉଥିବ କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର ମିଳିଯାଉଥିବ, ଆପଣମାନେ ଯୋଗାଯୋଗ କରିପାରିବେ।